ବଲାଙ୍ଗୀରରେ ସେକ୍ସ ରାକେଟ ଠାବ କଲା ପୋଲିସ। ବଲାଙ୍ଗୀର ସହର ମଧ୍ୟରେ ଥିବା ଖରସେଲପଡ଼ାରୁ ଏହି ସେକ୍ସ ରାକେଟକୁ ଧରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ବିଶ୍ୱସ୍ତ ସୂତ୍ରରୁ ବଲାଙ୍ଗୀର ଟାଉନ ପୋଲିସ ଖବର ପାଇଥିଲା ଏବଂ ଗତକାଲି ରାତି 8ଟାରେ ଜଣଙ୍କ ଭଡ଼ା ଘରକୁ ଚଢ଼ାଉ କରିଥିଲା। ସେଠାରୁ ଅସଂଯତ ଅବସ୍ଥାରେ ପୁଲିସ ଚାରିଜଣ ଯୁବତୀଙ୍କ ସହ ଚାରିଜଣ ଯୁବକଙ୍କୁ ଧରିଛି ଏବଂ ବହୁ ଆପତ୍ତିଜନକ ସାମଗ୍ରୀ ସହ ଔଷଧ ଇତ୍ୟାଦି ଜବତ କରିଛି। ତେବେ ଦୀର୍ଘ ଦିନରୁ ଏଠି ସେକ୍ସ ରାକେଟ ଚାଲିଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଯୁବତୀ ଓ ଗ୍ରାହକ ଏଠାକୁ ଆସୁଥିବାର ଜଣାପଡ଼ିଛି। ଏହାର କିଙ୍ଗପିନ୍ କୁହାଯାଉଥିବା ଜଣେ ମହିଳା ଏବେ ଫେରାର ଥିବାର ସୂଚନା ମିଳିଛି। ପୁଲିସ ସେମାନଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଗୋଟେ ଖବରଟେ ମିଳିଥିଲା, ଖରସାଲପଡ଼ାରେ ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି। ତ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ ଡିଟେଲ୍। ଚାରି ଜଣ ଧରା ହେଇଛନ୍ତି, ଚାରି ଜଣ ପୁରୁଷ ଆଉ ଚାରି ଜଣ ଯୁବତୀ ଧରା ହେଇଛନ୍ତି। ବର୍ତ୍ତମାନ ଡିଟେଲଟା ଆଫ୍ଟର ଇନଭେଷ୍ଟିଗେସନ୍ will detail.
Balangir ଜିଲ୍ଲାରୁ କଞ୍ଚନ ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।